ସାମ୍ନାକୁ ଆସିଲା ନୂଆଦିଲ୍ଲୀ ଷ୍ଟେସନ ଦଳାଚକଟାର ଲୋମଟାଙ୍କୁରା ଦୃଶ୍ୟ। ଶନିବାର ରାତିରେ ଦଳାଚକଟା ହେବା ପରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଭିଡ଼ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ରହିଛି। ଲୋକେ ପରସ୍ପର ଉପରେ ଚଢ଼ି ଯାଇଥିବା ଭିଡିଓ ସାମ୍ନାକୁ ଆସିଛି। ପ୍ରୟାଗରାଜର ମହାକୁମ୍ଭ ପାଇଁ ଟ୍ରେନ୍ ଚଢ଼ିବା ଲୋକଙ୍କ ସଂଘର୍ଷ ଯୋଗୁଁ ଷ୍ଟେସନରେ ଭିଡ଼ ସୃଷ୍ଟି ହୋଇଥିଲା। ଗତକାଲି ରାତି ପ୍ରାୟ 10ଟା ବେଳେ ଏହି ଅଘଟଣା ଘଟିଥିବା ସୂଚନା ମିଳିଛି। ହଠାତ୍ 12, 13, 14 ନମ୍ବର ପ୍ଲାଟଫର୍ମରେ ଭିଡ଼ ବଢ଼ିବାକୁ ଲାଗିଥିଲା। ଆଜି ରବିବାର ଥିବାରୁ ପ୍ରୟାଗରାଜ ଯିବା ପାଇଁ ଦିଲ୍ଲୀ ଷ୍ଟେସନରେ ପ୍ରବଳ ଭିଡ଼ ଜମିଥିବା କୁହାଯାଉଛି, ଯେଉଁଥିପାଇଁ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଯେଉଁଥିରେ ସୂଚନା ଅନୁସାରେ ଏବେ ସୁଦ୍ଧା 18 ଜଣଙ୍କର ମୃତ୍ୟୁ ହୋଇଥିବା ଏଲ୍ଏନ୍ଜେପି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଆହୁରି ଅନେକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ମଧ୍ୟରେ 14 ଜଣ ମହିଳା ଥିବା ସୂଚନା ମିଳିଛି। ଭିଡିଓ ଗୁଡ଼ିକରେ ଯାତ୍ରୀମାନେ ପ୍ଲାଟଫର୍ମରେ ପରସ୍ପରକୁ ଠେଲି ଟ୍ରେନ୍ ଚଢ଼ିବା ପାଇଁ ଚେଷ୍ଟା କରୁଥିବା ଦେଖାଯାଇଛି। କିଛି ପୁରୁଷ ଝରକା ଦେଇ ଟ୍ରେନ୍ ଭିତରକୁ ପ୍ରବେଶ କରୁଥିବା ମଧ୍ୟ ଦେଖାଯାଇଛି। ରାତି ପ୍ରାୟ 10ଟାରେ ଷ୍ଟେସନରେ ଦଳାଚକଟା ହେବା ପୂର୍ବରୁ ପ୍ଲାଟଫର୍ମ ନମ୍ବର 14 ଏବଂ 15ରେ ପ୍ରୟାଗରାଜ ପାଇଁ ଟ୍ରେନ୍ ଚଢ଼ିବା ପାଇଁ ଅପେକ୍ଷା କରିଥିବା ଯାତ୍ରୀଙ୍କର ଭିଡ଼ ବୃଦ୍ଧି ପାଇଥିଲା।